ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆମ ଚୁନୁ ପାଖରୁ ହିଁ ଷ୍ଟାର୍ଟ ହେଉଛି। ଆମ ଚୁନୁ ଏବେ କହିବ, କ'ଣ କହୁଥିଲୁ? କିସ କହୁଥିଲୁ କହ। କିଛି କହିନୁ। ଆଉ କାଲି ଆମ ଲିସିର ଜନ୍ମଦିନ ଗଲା, ତ ସେଇଥିପାଇଁ କାଲି ତ ଗୁରୁବାର ଗଲା, ପୁରା ଶୁଦ୍ଧ ନିରାମିଷ। ତ ସେଇଥିପାଇଁ ଆଜି ସ୍ପେଶାଲ ଲିସିର ଜନ୍ମଦିନ ଉପଲକ୍ଷେ ଆଜି ହେଇଛି ଚିକେନ। ଆଉ ଚାଲନ୍ତୁ ଚିକେନ ରେସିପିଟା ଦେଖିନେବା। ଚିକେନ ବି ସିଆଡ଼େ ଷ୍ଟାର୍ଟ ହେଇଗଲାଣି ରୋଷେଇ। ଆଉ କାଲି ତୋର ହାପି ବର୍ଥଡେ। ଆଚ୍ଛା ଛୁଆ, ଏଇ ଯେଉଁ ଝାଡ଼ା, ତୁ ଯେ ଝାଡ଼ା ଗଲୁ, ଏଇ ହିନ୍ଦୀର କିସ କୁହନ୍ତି ଝାଡ଼ାକୁ?
ପଟି ନାଗିଲା କହିନି।
ପଟି ନାଗିଲା କହିନି। ଆଜିକାଲି ପିଲାମାନେ ସିନା ମୋବାଇଲ ଦେଖୁଛନ୍ତି, ମୋବାଇଲରେ ବି ଢେର କଥା ଶିଖି ଯାଉଛନ୍ତି। ଆମ ଚୁନୁ ଢେର କଥା ହିନ୍ଦୀରେ ଶିଖିଗଲାଣି। ହଁ ନା ବାବା? ପଟି ଲାଗିଲାଣି କହୁଛୁ, ଝାଡ଼ା ଲାଗିଲା ବେଳକୁ କହୁଛୁ ପଟି ଲାଗିଲାଣି। ତ ଯେହେତୁ କାଲି ଜନ୍ମଦିନ ଗଲା, ଆମେ ଆଇଁଷ ଖାଇନଥିଲୁ, ସେଥିପାଇଁ ଆଜି ସକାଳୁ ସକାଳୁ ପଳେଇ ଆସିଛି ଚିକେନ୍। ଆଉ ଏଇଠି ବାପାଙ୍କ ପାଇଁ ମାନେ ମାଛ ଝୋଳ ହେଇଯାଇଛି। ଆଉ ଏଇଠି କଟାକୁଟି ହେଇଗଲାଣି ପିଆଜ, ବିଲାତି, ଏଠି ମସଲା ରେଡ଼ି ହେଇଗଲାଣି, ଆଳୁ ବି ରେଡ଼ି ହେଇଗଲାଣି। ଆଉ ଏଠି ଚିକେନଟା ଦେଖ, ଚିକେନ ବି ଏଠି ପୁରା କଟା ହେଇକି ରହିଛି, ଖାଲି ଚୁଲିରେ ଏବେ ରୋଷେଇ ହେବ। ମାଛ ଭଜାଟା ଏଇ କରେଇ ତଳେ ରଖାହେଇଛି। ଆଉ ଏପଟେ ମାନେ ସବୁ ବାହାରିଲେଣି ନଈକି ଯିବେ ଗାଧେଇତେ। ଏଇ ସୋନୁ ଆଉ ଯେ ନଈରେ ଯେ ବୁଲିକି ଆଇବ, ସୋନୁ ଯେ ଟ୍ୟୁସନ୍ ସରିନି, କାନ୍ଦିବ ସିଏ। ସେ ଜାଣିପାରିବ, କାନ୍ଦିବ। ସେମାନେ ସବୁ ନଈକି ବୁଲିତେ ବାହାରିଲେଣି। ତ ଏ ଛୁଆ ଗୁଡ଼ାକୁ ନଈକି ନେଇକି ଯାଉଛନ୍ତି ବୁଲିବା ପାଇଁ, ଯେଉଁ ଲିସିର ତା ମାମୁଁ ପୁଅ ଏକା ଆସିଥିଲେ। ଚାଲନ୍ତୁ, ଏପଟେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ପୁରା ପାଗଟା ରଜ ପାଗ ଦେଇଛି। ଆଉ ଏପଟେ ଚିକେନ ରୋଷେଇ ହେବ। ଆଉ ପାଗଟା ଆଜି ପୁରା ଏତେ ସୁନ୍ଦର କୋହଲା କୋହଲା କରିଛି, ପୁରା ମେଘୁଆ ମେଘୁଆ, ବଢ଼ିଆ ଲାଗୁଛି ପାଗଟା, କିନ୍ତୁ ଗରମ ଲାଗୁଛି। ଆମର ଚିକେନ ପୁରା ରେଡ଼ି ହେଇଯାଇଛି। ଯେହେତୁ ଭାଇ ସେଠି ରୋଷେଇ କରୁଥିଲେ, ସେଥିପାଇଁ ଆପଣଙ୍କ ପାଖରେ ସେୟାର କରିନାହିଁ। ତ ଦେଖନ୍ତୁ, ଚିକେନ ପୁରା ରେଡ଼ି। ଆଉ ଯେଉଁଥିପାଇଁ ଆମେ କଷା ଖାଇବୁ, ସେଥିପାଇଁ ଆମ ପାଇଁ କଷା ହେଇଛି। ଆଉ ଯେଉଁମାନେ ଭାତ ଖାଇବେ, ସେମାନଙ୍କ ପାଇଁ ଏଇଠି ଝୋଳଟା ହେଇଯାଇଛି। ଆଉ ଆମର ରେଡ଼ି ହେଇଗଲା ପରେ ସମସ୍ତେ ବସି ପଡ଼ିଛନ୍ତି ପଖାଳ ଖାଇବା ପାଇଁ, କାହିଁକି ନା କାଲି ଯେଉଁ ପୁରୀଟା ମାଡ଼ ହେଇଛି, ସେଥିପାଇଁ କାଳେ ପେଟ ଖରାପ ହେଇଯିବ, ସେଥିପାଇଁ ଏମାନେ ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ। ନୂଆ ପିଲା ଗୁଡ଼ା, ପୁରୁଣା ପିଲା ନା। ତ ଏପଟେ ଆମର ସନୁ ବସିଯାଇଛି, ଲିସି ଖାଇସାରିଲାଣି, ଚୁନୁ ବି ଖାଇସାରିଲାଣି। ତ ଆମେ ଏବେ ଖାଇବା। କେମିତି ହେଇଛି ଚିକେନ ଛୁଆ?
ଭଲ ହେଇଛେ।
ହଁ, ଟେଷ୍ଟ ହେଇଛି ନା? କିଏ ରାନ୍ଧିଛି?
ତମେ।
ହଁ, ମୁଁ ରାନ୍ଧିଛି ନା, ମୁଁ ରାନ୍ଧିଛି। ତୁ ଦେଖିନୁ, ମୁଁ ରାନ୍ଧିଛି। ତାପରେ ଆମେ ସମସ୍ତେ ଖାଇସାରିଲେଣି। ଯେହେତୁ ଆଜି ଟିକେ ବର୍ଷା ହଉଛୁ, ପାଗଟା ବର୍ଷା ବର୍ଷା କରୁଛି, କିନ୍ତୁ ମାନେ ମେଘୁଆ କରୁଛୁ, ଏତେ ଗୁଳୁଗୁଳି କରୁଛୁ ଯେମିତି ଆମ୍ବ ପଣସ ପାଚୁଛୁ। ତ ଆମେ ସମସ୍ତେ ଖାଇକି ପଳେଇ ଆସିଲେ। ଆଉ ଆଜି ଏସିକି ଯାଇନୁ, ଯେହେତୁ ଟିକେ ଥଣ୍ଡା ପାଗ କରିଛି, କୁଲରରେ କାମ ଚଳେଇଦେବା ଆଜି। ତ ଏସିକି ଆଜି ଯାଇନେ, କୁଲରରେ ହିଁ କାମ ଚଳେଇଦେବା। ତାପରେ ଖାଇ ଖୁଆଇକି ପଳେଇ ଆସିଲେ ସୋନୁକୁ ଟିକେ ଶୋଇଦେମି। ଶୋଇକି ଉଠି ସାରିଲା ପରେ ଲିଟି ନେଇକି ଯିବ ସେଇ ପିଲା ଗୁଡ଼ାକୁ ଟିକେ ବୁଲେଇବା ପାଇଁ। ତ ଚାଲନ୍ତୁ ଶୋଇପଡ଼ିବା ଟିକେ। ସନ୍ଧ୍ୟା ହେଇଗଲାଣି, ଆଉ ଆମେ ତ ଭାତ ଖାଇକି ସବୁ ଶୋଇପଡ଼ିଥିଲେ। ତ ଏବେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ସୋନୁକୁ ଏବେ ଟିକେ ମୁଢ଼ି ଖୋଇ ଦେଉଛୁ, ମୁଢ଼ି ଆଉ ଚିକେନ ଗୋଳେଇକି। ଆଉ ଚୁନୁ ଆମର ଏଠି ସୋନୁକୁ ପାଣି ଦେଉଛୁ। ତ ଫୁଲିଗଲା। ଆଉ ଆମର ଲିଟି ନେଇକି ଯାଇଛି ସେ ଛୁଆମାନଙ୍କୁ ଟିକେ ଏଠି ବୁଲେଇବା ପାଇଁ ପାଖାପାଖି।
ମତେ ବୁଲେଇବ ନା?
କିଏ କହିଲା ତତେ ବୁଲାଯିବନି? ତୁ ସେ ବୁଲିବୁନି ନା?
ଏ ବାବା ଘରକୁ ଗଲା।
ହଁ, ଭାବନା ଘରକୁ ଗଲେ। ସେ ଛୋଟିଆ ଛୁଆଟା ବୁଝିପାରୁଛୁ, ତୁ ବଡ଼ ପିଲାଟା ବୁଝିପାରୁନି, କଜିଆ କରୁଛୁ। ତ ସେପଟେ ମା ସନ୍ଧ୍ୟା ଦେଉଛନ୍ତି ଆଉ ଏମାନଙ୍କୁ ଖୋଇ ଦେଉଛୁ। ଖୋଇସାରିଲା ପରେ ସୋନୁର ଟ୍ୟୁସନ୍ ପାଠ ଅଛି। ତୁ ସବୁ କରିବୁ ବୁଢ଼ା।
ବୁଢ଼ୀ।
ପଟି କରିବୁ। ତ ଚାଲନ୍ତୁ, ଲିଟି ଏକା ଆସନ୍ତୁ, ଯାଇଛନ୍ତି ସେମାନେ ଟିକେ ସିଆଡ଼େ ବୁଲିବା ପାଇଁ ଛକ ଆଡ଼େ।
ମତେ ତ ବୁଲେଇବନି, ସେମାନେ ଆଖି ବୁଲେଇବେ।
ନେ ନେ, ବୁଲେଇବେନି ତତେ, ତତେ କେଣେ ବୁଲା ହଉନି। ନେ ନେ ନେ, ହେ ନେ, ହେଇ ଚିକେନଟା। ତ ଏବେ ଦେଖନ୍ତୁ, ଆମର ଗ୍ୟାସ୍ ସରିଗଲା, ଆଉ ଗୋଟେ ଟାଙ୍କି ପୁରା ହେଉଛୁ। ମାନେ ଏତେ ରୋଷେଇ ହେଉଛୁ ଯେ ମାନେ ଦେଢ଼ ମାସ କାନ୍ତରୁ ଯାଉଛୁ। ତ ଏଇ ଟାଙ୍କିଟା ସରିଗଲା, ପୁଣି ଏଇ ଟାଙ୍କିଟା ଲାଗିବ।
ମୁଁ ଖୋଲୁଛି, ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ସେଟା କାହିଁ ଖୋଲୁଛ?
ମୁଁ ସେଇ କଥା ଭାବୁଛି, ମୁଁ ତ ଖୋଲୁଛି କେନ ଟେନସନ୍ ରହିଲେ ସେ ମାଇଣ୍ଡ ସେଟ୍ ହେଇଯାଏ।
ହଁ, ମାନେ ମେଘୁଆ କରିଛି, ଏତେ ଗରମ, ଗିରିଆ ଗରମ କରୁଛି ପୁରା, ପଣସ ଆଉ ଆମ୍ବକୁ ପୁରା ପଚଉଛୁ ସେ। ଆଉ ଗ୍ୟାସ୍ ଟାଙ୍କିଟା ଲାଗିବ।
ଆଉ ଏତେ ମାନେ ଚୁଲି ପାଖକୁ ଆଉ ଯାଇ ହେଉନି, ଏଇ ଗରମରେ ଜମା ଯାଇ ହେଉନି। ଖାଲି ଭାତଟା ରନ୍ଧା ହେଉଛି ଆଉ ଗ୍ୟାସ୍ରେ ସବୁ ହେଉଛି। ସେଥିପାଇଁ ଗ୍ୟାସ୍ଟା ପୁରା ଦେଢ଼ ମାସ ଯାଉଛି, ବେଶୀ ଦିନ ବି ଯାଉନି। ଅଲଗା ଲୋକଙ୍କ ଘର ମାସରେ ବି ସରିଯାଉଛି। ଲାଗିଲା କି ନାହିଁ? ଏ ଅନ୍ କରନି। ହଁ, ଦେଖି ନିଜେ ଟାଣୁନ, ସେଇଠୁ ଟେକିକି ଧରୁନ, ସେଇଠୁ ଉଠଉନ।
ପରା।
ହଉନି ତ?
ନା।
ଗ୍ୟାସ୍କୁ ଭାରି ଡର ବାବା।
ବାସ୍ନା ହେଲା କି?
ବାସୁଛୁ ନା? ମୁଣ୍ଡଟା ସବୁବେଳେ ବିନ୍ଧୁଛି, ଥଣ୍ଡା ରହୁଛି ବୋଧେ।
ପିଠା ଚାଲିଛି ନା ଗରମର ସେ।
ଏ ଜନ୍ଦା ନା, ଏଇ ଏଟା ପିମ୍ପୁଡ଼ିଟା ବାହାରିଗଲା, ଦେଖିଲ? ପୁଣି ତ ବାହାରୁଛୁ ନା? ହଁ, ବାହାରୁଛୁ ପରା।
ହୁଁ?
ବାହାରୁଛୁ।
ଏମିତି ତ ହିଁ ଲଗାନ୍ତି।
ହଁ, ସେମିତି ତ।
ପଳା।
ସେ ମୁହଁ ଅଗଟାକୁ ଭଲକି ଦେଇ ପାରିଲୁନି, ପାଇପଟା ବୋଧେ ବାହାରି ଯାଇଛି।
ହୁଁ।
ସେ ପାଇପଟା ମୁହଁକୁ ଆଉ ଟିକେ ଫିଟିଂ ହୁଏ। କାଢ଼ି ଦେଇଛ ତମେ ଏକାଥରେ। ଚାପ ଆହୁରି ଘୁରେଇ ଘୁରେଇ। ସେଟା ପୁରା ଏକାଥରେ ଟାଇଟ୍ ହବ। ରଖ ଭିତରେ। ଗୋଟେ ଏମିତି ଜିନିଷ ଗ୍ୟାସଟା, ଟିକେ ଏପଟ ସେପଟ ବନେଇବାର ଡର ସବୁବେଳେ ରହୁଛି।
କେତେ ବଡି
କ'ଣ ହେଲା?
ତମ କେତେ ବଡି ଅଛି?
ତମର ନାହିଁ କି?
ତାର କେତେ ବଡି ଅଛି?
ଆଉ ତମ ବଡି କିଆଡ଼େ ଗଲା?
ଗରମ କଲା ଟିକେ।
ଏବେ ଛକକୁ ଯାଇଥିଲା ଏମାନଙ୍କୁ ନେଇକି ବୁଲିବା ପାଇଁ, ସେଠିକି ନ ଖାଇକି ଘରକୁ ନେଇ ଆସିଛନ୍ତି ଚାଉମିନ। ଦେଇକି କହୁଛୁ ଥାଳି ଧରବେ ସମସ୍ତେ ଯେ ଯାର। ହଁ।
ମୁଁ ଏଇଟା ଖାଇବେ।
ଏତିକି ଲେଖା ମିଳୁଛି ରେ ଛୁଆମାନେ। ଆଜି ସ୍କୁଲରେ ଏତିକି ଲେଖା ରନ୍ଧା ହେଇଥିଲା। ଆଉ ଏଇ ଗୋଟେ ଚଣ୍ଡାଳ ବଜେଇଛି, କିଛି ବୁଝିବାର ନାହିଁ ଚଣ୍ଡାଳଟା।
Bye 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 bye.
ଖାଇଦିଅ।
ମତ।
100 ଟଙ୍କା ନା? ହଁ, 2 ପ୍ଲେଟ୍ ନେଇ ଆସିଥିଲୁ, 2 ପ୍ଲେଟ୍ ନା? ଲିଟି ସାଙ୍ଗରେ କହିଲା, ମୁଁ ସେଟା ଖାଇବିନି, ମୁଁ ତୋର ସାଙ୍ଗରେ ଖାଇବି ଥାଳିର। ହାତର ଖାଇଦେ ଛୁଆ, ହାତର ଖାଇଦେ, ଆଉ ମିଳିବୁନି ଚାମଚ ଏଇନା। ଖାଇଦିଅ।
ତମେ ଖୋଇଦିଅ, ମୁଁ ହାତ
ଖାଇଦିଅ।
ଖୋଇଦିଅ।
ଆଉ ଟିକେ ଛାଡ଼ିକି ନହେଲେ ଖାଇବୁ, ଭୋକ ଲାଗିନି। ମତେ ହାତ ଏତେ ଇଚ୍ଛା ବି ନାହିଁ। ସନୁର ପାଠ ଟିକେ କରେଇଦେବା। ପାଠ କରିସାରିଲା ପରେ ମୁଁ ଯିମି ଟିକେ ରୋଷେଇ କରିବା ପାଇଁ। ଆଉ ରୋଷେଇ ସରିଲା ପରେ ମାନେ ଯେଉଁ ଲୁଗାପଟା ଧୋଇକି ଆସିଛି, ଆସିକି ଆଉ କିଛି ଲଗେଇନି। ଏତେ ଜୋର ଗରମ କରୁଛୁ, ଏତେ ଜୋର ଗରମ କରୁଛୁ, ମାନେ ଆସିକି ଏସି ଭିତରେ ଟିକେ ଏସି ଅନ୍ କରିକି ହିଁ ବସିଛି। ଆଉ ଏସିରେ ଯେଉଁ ଅଭ୍ୟାସ ହେଇଗଲା ପରେ ଆଉ ଟିକେ ଅଧିକା ଗରମ ହେଲାକୁ ସମ୍ଭାଳି ହେଉନି। ଆଗରୁ ଏଇ ଗରମ ବି ଆମେ କେତେ ଦେହରେ ମାନେ ସହୁଥିଲେ, ପିଲାଠୁ ପିଲା ପାଖରୁ ବି ଆମେ ସହୁଛେ। କିନ୍ତୁ ଏବେକା ଏମିତି ସିଷ୍ଟମ୍ ହେଇଗଲା, ଯେଉଁ ସମୟ ନେଇକି ଯେଉଁ ଯେମିତି ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛୁ ସେମିତି। ତା ଲୁଗାପଟା ଧୋଇ ଆସିଲା ପରେ ଆଉ ରୁମ୍ରେ ପଶିବା ପାଇଁ ଇଚ୍ଛା ହେଉନି, ଏତେ ଗରମ। ତ ସନୁ ତାର ଏଠି ପାଠ ପଢ଼ୁଛୁ। ପାଠ ପଢ଼ା ସରିଗଲା ପରେ ଯିବି ରୁଟି କରିବା ପାଇଁ। ଆଜି ଯେହେତୁ ଭାତ ହେବନି, ରାତିରେ ଖାଲି ରୁଟି ହିଁ ହେବ। ଆଉ ରୁଟି ଆଉ ମୁଢ଼ି ଖାଇକି ମାନେ ସମସ୍ତେ ଶୋଇବେ। ତ ରାତିରେ ରୁଟି ହେବ ଆଉ ରୁଟି ସହିତ ତରକାରୀ କିଛି ଅଛି ଦିନକା ଚିକେନ୍, ତାକୁ ହିଁ ନେଇକି ଆଜି ଖାଇଦେବା। ତ ଚାଲନ୍ତୁ ଏବେ ଟିକେ ପାଠ କରିଥିବା, ପାଠ କରେଇଦେବା। ପାଠ କରିସାରିଲା ପରେ ମୁଁ ଯିବି ରୁଟି କରିବା ପାଇଁ।